ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ପୁଣି ନୂଆ ସଦସ୍ୟ ଜନ୍ମ ନେଇଛନ୍ତି ୫ଟି ଚିତା ଶାବକ। ଦକ୍ଷିଣ ଆଫ୍ରିକାରୁ ଆସିଥିବା ବାଘୁଣୀ କାମିନୀ ୫ ଶାବକଙ୍କୁ ଜନ୍ମ ଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ୫ ଚିତା ଛୁଆଙ୍କ ଭିଡିଓ ମଧ୍ୟ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତରେ ଜନ୍ମିତ ଚିତା ଛୁଆଙ୍କ ସଂଖ୍ୟା ଏବେ 13କୁ ବୃଦ୍ଧି ପାଇଛି। ଏହି ୫ ଛୁଆଙ୍କୁ ମିଶାଇ କୁନୋ ଜାତୀୟ ଉଦ୍ୟାନରେ ମୋଟ ଚିତା ସଂଖ୍ୟା 26ରେ ପହଞ୍ଚିଛି। ପୂର୍ବରୁ କୁନୋ ଜାତୀୟ ଉଦ୍ୟାନରେ ଆଫ୍ରିକୀୟ ଚିତା ଜ୍ୱାଲା ଓ ଆଶା ମଧ୍ୟ ଶାବକ ଜନ୍ମ ଦେଇଥିଲେ। ଗତବର୍ଷ ମାର୍ଚ୍ଚରେ ଜ୍ୱାଲା ପ୍ରଥମ କରି 4 ଶାବକ ଜନ୍ମ ଦେଇଥିଲା। ମାତ୍ର ପର୍ଯ୍ୟାୟକ୍ରମେ 3 ଶାବକଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯୋଉ 5 ଶାବକକୁ ଜନ୍ମ ଦେଇଛି ଚିତା, ତ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, କେତେ ଖୁସି ଆପଣ ପ୍ରକଟ କରୁଛନ୍ତି ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ?
ହଁ, ନିଶ୍ଚିତ ଭାବରେ ଖୁସିର ବିଷୟ ଯେ 5ଟି ଶାବକ ଜନ୍ମ ହେଇଛନ୍ତି, କାହିଁକିନା ଚିତା ବି କିଛି ମୃତ୍ୟୁବରଣ କରିଥିଲେ ଅତୀତରେ ଏବଂ ବଡ ଚିତା ବି ମରିଥିଲେ ଏବଂ ଶାବକ ବି ମରିଥିଲେ। ତେଣୁ ଯେତେ ଜନ୍ମର ଖବର ଆସୁଛି, ସେଟା ନିଶ୍ଚିତ ଉତ୍ସାହ ଖେଳଉଛି ସମସ୍ତଙ୍କ ଭିତରେ। ଏବଂ ଅବିକା ଜଣାପଡୁଛି ଯେ ଚିତାମାନେ ଧୀରେ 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 ସେ ଏରିଆକୁ ଆଡଜଷ୍ଟ କରିସାରିଲେଣି। ଏବଂ ଆଗରୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଥିଲୁ, ଚିତା କିଛି ବାହାରକୁ ପଳଉଥିଲେ, ସେ ଗାଁ ପର୍ଯ୍ୟନ୍ତ ପଳଉଥିଲେ, ତାଙ୍କୁ ପୁଣି ଫେରେଇକି ଆଣିବାକୁ ପଡୁଥିଲା। ତେଣୁ ଆଡଜଷ୍ଟମେଣ୍ଟ ପାଇଁ ତ ଟାଇମ ଲାଗିବ ନିଶ୍ଚିତ ଭାବରେ। ଆଉ ଆଶା କରୁଛି ଆଗାମୀ ଦିନରେ ଚିତା ସେଠି ଫୁଲି ଆଡଜଷ୍ଟ ହେଇଯିବ। ଏବଂ କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ସେ ଯୋଉ ଯେତିକି ଏରିଆ ଅଛି କୁନୋର, ତା ଭିତରେ ଚିତା ବଂଶର ଗୋଟେ ସୀମା ଅଛି। ସୀମା ମାନେ ଅନଲିମିଟେଡ ଗ୍ରୋଥ ସେଠି ହେଇପାରିବନି। ଯଦି ସରକାର ଚାହୁଁଛନ୍ତି ଚିତା ବଂଶ ବୃଦ୍ଧି କରିବା ପାଇଁ, ଅଲଗା ସାଙ୍ଚୁରୀ ବିଷୟରେ ଚିନ୍ତା କରିବାକୁ ପଡିବ।
ସାର୍, 1947 ମସିହାରେ ଯେତେବେଳେ ଶେଷ ଚିତାର ମୃତ୍ୟୁ ହେଇଥିଲା, ତାପରେ ଯଦି ଦେଖିବା ଆମେ 1952 ମସିହାରେ ଘୋଷଣା କରାଯାଇଥିଲା ଯେ ଚିତା ବଂଶ ଭାରତରେ ଲୋପ ପାଇଯାଇଛି। ଏହାପରେ 2020 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଥିଲେ, ତାପରେ ଆରମ୍ଭ ହୋଇଥିଲା ଚିତା ପ୍ରକଳ୍ପ ଯେଉଁ ଆରମ୍ଭ କରାଯାଇଥିଲା। ଏଥିପାଇଁ ସାର୍ ବହୁତ ଆଶା ମଧ୍ୟ ଦେଖାଯାଇଥିଲା ଯେ ଚିତା କେମିତି ବଂଶ ବୃଦ୍ଧି ପାଇବ, ଏନେଇ ଅନେକ ଯୋଜନା ମଧ୍ୟ କରାଯାଇଥିଲା। କିନ୍ତୁ ୟା ଭିତରେ ଏଇ ଯୋଉ ଖୁସି ଖବର ସାମ୍ନାକୁ ଆସୁଛି, ଏ ଖୁସି ଖବର ଏଇ ଯୋଉ ପ୍ରକଳ୍ପକୁ କେତେ ସାର୍ ଆଗକୁ ନେଇଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଏଇ ଯୋଉ ବନ୍ୟପ୍ରାଣୀ ଗୋଟେ ମହାଦେଶରୁ ଆସିକି ଆଉ ଗୋଟେ ମହାଦେଶରୁ ଅବସ୍ଥାନ, ଏଇ ଯୋଉ ଚିତା ଆସିଛି, ଆଫ୍ରିକା ଚିତା, ଆମ ରାଜ୍ୟ ଆମ ଦେଶରେ ଏଇ ଚିତା କେବେ ହେଲେ ନଥିଲେ। ଆମର ଚିତା ଏସିଆଟିକ ଚିତା ଥିଲେ, ଯୋଉଟା କି ଲୋପ ପାଇଯାଇଥିଲା। ତେଣୁ ଆମେ ଗୋଟେ ଏକ୍ସପେରିମେଣ୍ଟ ଷ୍ଟେଜ କରିବା, ପରୀକ୍ଷା ଷ୍ଟେଜ କହିଲେ ଚଳିବ, ଯେ ଅଲଗା ମହାଦେଶରେ ଗୋଟେ ଚିତା ପ୍ରଜାତି ଆଣିକି ଭାରତ ବର୍ଷରେ କେମିତି ତାକୁ ଉପସ୍ଥାପନ କରିକି ଏବଂ ତାଙ୍କୁ କେମିତି ପ୍ରଜନନ ସୁଫଳ ଭାବରେ ହବ, କେମିତି ଛୁଆ ହେବେ, ବଂଶ ବୃଦ୍ଧି ପାଇବ, ସେମାନେ ଆଡଜଷ୍ଟ କରିବେ, ଖାଇବା ଲୋକାଲ ପ୍ରେ ବେସ୍ ଯୋଉ ଅଛି, ଯୋଉ ହରିଣ କି ସମ୍ବର କି ଯାହା ଅଛନ୍ତି, ସେଠି ସେ ମାରିକି କେମିତି ଖାଇବେ। ତେଣୁ ଏଇ ସବୁ ଜିନିଷ ଗୋଟେ ଗୋଟେ ଏକ୍ସପେରିମେଣ୍ଟାଲ ଜିନିଷ କହିଲେ ଚଳେ। ଏବଂ ଏଇଟା ଖୁସିର କଥା ଯେ ଭାରତ ବୈଜ୍ଞାନିକ ମାନଙ୍କ ସେତିକି ଜ୍ଞାନକୌଶଳ ଅଛି ଯେ ୟାକୁ ଏମାନେ ଗୋଟେ ଆଟଲିଷ୍ଟ ପର୍ଯ୍ୟନ୍ତ ସକ୍ସେସଫୁଲ ଷ୍ଟେଜକୁ ନେଇପାରିଛନ୍ତି।
ସାର୍, ଏଇ ଯୋଉ ଏକ୍ସପେରିମେଣ୍ଟ ସଫଳ ହେଇଛି ଆମେ କହିପାରିବା, ଯେହେତୁ 5 ଶାବକ ବର୍ତ୍ତମାନ ଜନ୍ମ ଦେଇଛି, ତା ପୂର୍ବରୁ ଆଜ୍ଞା।
ଏତେ ଟିକେ ଜଲ୍ଦି ହେଇଯିବ, ମାନେ ଆଉ କିଛି ବର୍ଷ ମୁଁ ଭାବୁଛି ଅପେକ୍ଷା କରିବା ଠିକ ହବ। ମିନିମମ୍ ଆଉ 2 ବର୍ଷରେ ଆମେ ଜାଣିପାରିବା ଯେ ଯେହେତୁ ଗୋଟେ ପପୁଲେସନ, ଷ୍ଟେବଲ ପପୁଲେସନ, କାହିଁକିନା ଶାବକ ପପୁଲେସନ ବିగ్ କ୍ୟାଟ୍ ମାନଙ୍କର ଗଣାଯାଏନି। ଆପଣ ବାଘ ହୁଅନ୍ତୁ, ଚିତା ହୁଅନ୍ତୁ, ଲେପର୍ଡ ହୁଅନ୍ତୁ, କାରଣ ତାଙ୍କର ସର୍ଭାଇଭାଲ, ବଞ୍ଚିବେ କି ନାହିଁ ସେ ତାପରେ ପୁରା ପ୍ରଶ୍ନବାଚୀ ଥାଏ। ଏବଂ ଯେପର୍ଯ୍ୟନ୍ତ ସେ ମିନିମମ୍ 1 ଇୟର ନ କମ୍ପ୍ଲିଟ କରିଛନ୍ତି, ତାଙ୍କୁ ସେ ହିସାବରେ ନିଆଯାଏନି। କାରଣ ମରିବାର ଚାନ୍ସ ତାଙ୍କ ସବୁବେଳେ ରହୁଛି, ହୁଏତ ବେମାରରେ ମରିପାରନ୍ତି କି ଅନେକ ହିଂସ୍ର ଜନ୍ତୁ ଆଟାକରେ ମରିପାରନ୍ତି। ତେଣୁ ଏଇ ସବୁ ଜିନିଷ ଏଡେଇ ଦେବା ପାଇଁ ଯେତେବେଳେ 1 ଇୟର ତାଙ୍କୁ ପୁରିଯିବ, ଆମେ ଜାଣିବୁ ଯେ ହଁ, ସେ ପପୁଲେସନ ସେ ଆଡ ହେଲେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆମେ କହିପାରିବା ଏଠାରେ ଯେ ଚିତା ଶାବକ ଯେହେତୁ ଜନ୍ମ ହେଇଛନ୍ତି, ଆମେ ଖୁସି ବ୍ୟକ୍ତ କରିବା, ଖୁସି ଖବର ଆମେ କହିପାରିବା, କିନ୍ତୁ ଏମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।